ଅକ୍ଟୋବର 29, 1999 ମସିହା ଏହି ଦିନ ପ୍ରଳୟଙ୍କାରୀ ଯେଉଁ ମହାବାତ୍ୟା ଆସିଥିଲା, ସେ ନିଶ୍ଚିତ ଭାବରେ ଆମେ ସେଥିରେ ଶିଖିଥିଲେ ଆଉ ବର୍ତ୍ତମାନ ପୁରା ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱକୁ ଶିଖାଉଛେ। ତ ଏଭଳି ସ୍ଥିତିରେ ଯେଉଁ 20 ବର୍ଷ ପୂର୍ତ୍ତି ଅବସରରେ ଆଜି ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି, ଆମ ସହିତ ଅଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସାର୍। ସ୍ୱାଗତ କରୁଛୁ ଓଟିଭିକୁ। ସାର୍, ଏଇ ଯେଉଁ 20 ବର୍ଷର ଯେଉଁ ଆମେ ସେତେବେଳେ କିଛି ନଥିଲା, ଏବେ ଆମ ପାଖରେ ଅଛି, ପ୍ଲସ୍ ଆମେ ଦୁନିଆକୁ ଶିଖାଉଛେ, ତ କ'ଣ ରହିଛି ଏଇ ଯେଉଁ 20 ବର୍ଷର ଏକ୍ସପିରିଏନ୍ସ ଆମର?
ଦେଖନ୍ତୁ, 20 ବର୍ଷ ତଳେ ମହାବାତ୍ୟା ଆସିଥିଲା, ସେତେବେଳେ ନା ଆମ ପାଖରେ ସାଧନ ଥିଲା, ନା ସଂସାଧନ ଥିଲା, ନା ଆମ ପାଖରେ ଜ୍ଞାନକୌଶଳ ଥିଲା, ନା ଇଭିନ୍ ଭାରତ ସରକାରଙ୍କର ଯେଉଁ ପାଣିପାଗ କେନ୍ଦ୍ର ତାଙ୍କ ପାଖରେ ବି ଏତେ ଆଡ଼ଭାନ୍ସ ଟେକ୍ନୋଲୋଜି ନଥିଲା ଏକ୍ଜାକ୍ଟ ପ୍ରେଡ଼ିକ୍ସନ୍ କରିବା ପାଇଁ। ଯେମିତି ଫାଇଲିନ୍, ଫନି, ତିତଲି, ହୁଡହୁଡ଼ରେ ଆକ୍ୟୁରେଟ୍ ପ୍ରେଡ଼ିକ୍ସନ୍ କରାଯାଇ ପାରୁଥିଲା, ସେତେବେଳେ ଆମ ପାଖରେ ସେତିକି ସାଧନ ନଥିଲା। ତା ସହିତ ସେତେବେଳେ ଟେଲିକମ୍ୟୁନିକେସନ୍ ବ୍ୟବସ୍ଥା ବି ନଥିଲା। ଆମେ କେବଳ ପୋଲିସ VHF ମାଧ୍ୟମରେ କମ୍ୟୁନିକେସନ୍ କରିପାରୁଥିଲେ। ସେଇ ଅବସ୍ଥାରେ ଗୋଟେ ଅନପ୍ରିପେୟାର୍ଡ ଷ୍ଟେଟ୍, ଅଣ୍ଡର ଡେଭଲପଡ କ୍ୟାପାସିଟି ଥିବା ଗୋଟେ ରାଜ୍ୟ ଯାହା ସମ୍ମୁଖୀନ ହେଇଥିଲା, ସେଇଥିରୁ ଆମେ ଅନେକ ଶିକ୍ଷା ଲାଭ କରିଛେ। ଏବଂ ମହାବାତ୍ୟାର ଠିକ୍ ପରେ ନୂତନ ସରକାର ଯେତେବେଳେ ଦାୟିତ୍ୱ ନେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ପ୍ରଥମ ଦିନରୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଉ ରେଜିଲିଏନ୍ସ ଏଇ ଦୁଇଟାକୁ କୋର୍ ଫିଲୋସଫି ଭାବେ, ଗଭର୍ଣ୍ଣାନ୍ସର କୋର୍ ଫିଲୋସଫି ଭାବେ ଗ୍ରହଣ କରାଗଲା, ଯାହାର ଫଳସ୍ୱରୂପ ଆମେ OSDMA ତିଆରି କଲେ, ଓଡ୍ରାଫ୍ ତିଆରି କଲେ ଏବଂ UN ଏବଂ ସିଭିଲ୍ ଡିଫେନ୍ସ ଅର୍ଗାନାଇଜେସନର ସହାୟତାରେ ଆମେ 23,000ରୁ ଅଧିକ ଗାଁରେ ଭିଲେଜ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନିଂ କଲେ ଏବଂ 23,000 ଗାଁରେ ଆମେ କମ୍ୟୁନିଟି ଭଲେଣ୍ଟିୟର୍ସ ମାନଙ୍କୁ ଟ୍ରେନିଂ କଲେ search and rescue, early warning ଏବଂ ସେଲ୍ଟର ମ୍ୟାନେଜମେଣ୍ଟ ସ୍କିଲ୍ ଉପରେ। ତାପରେ
ବର୍ତ୍ତମାନ ଯଦି ଇନଫ୍ରାଷ୍ଟ୍ରକ୍ଚର କଥା ଦେଖିବା, ତାହେଲେ ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର ନଥିବାରୁ ଅନେକ ଗାଁ ଗଣ୍ଡା ପୁରା ଭାସି ଯାଇଥିବାର ଆମେ ଦେଖିଛେ। ତ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଆମେ କେତେ ଷ୍ଟ୍ରଙ୍ଗ ହେଇପାରିଛେ?
ଦେଖନ୍ତୁ, ଗୋଟିଏ ହେଉଛି କୋଷ୍ଟାଲ ଓଡ଼ିଶାରେ ଯେଉଁଠି ଆମେ ସେତେବେଳେ ୱେଭ୍ ସର୍ଜ ଆସିକି ଆମର ସମୁଦ୍ର ଢେଉ ମାଡ଼ି ଆସିକି ବହୁତ ଗାଁ ନଷ୍ଟ ହେଇଯାଇଥିଲା, ଏବେ ଆମେ ସବୁଠି ସାଲାଇନ୍ ଏମ୍ବାକମେଣ୍ଟ ବହୁତ ଅଧିକ ସଂଖ୍ୟାରେ କରିଛେ। ଜଳସମ୍ପଦ ବିଭାଗ ତରଫରୁ ରାଜ୍ୟର ଗଞ୍ଜାମଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ କୋଷ୍ଟାଲ ଓଡ଼ିଶାରେ ବହୁତ ଆମେ କରିଛେ ସାଲାଇନ୍ ଏମ୍ବାକମେଣ୍ଟ ଏକ। ଦ୍ୱିତୀୟରେ ଆମେ ସେଫ୍ ସେଲ୍ଟର ବହୁତ କରିଛେ, 850ରୁ ଅଧିକ ସେଫ୍ ସେଲ୍ଟର ଆମ ପାଖରେ ଅଛି। ତା ସହିତ କମ୍ୟୁନିଟିମାନଙ୍କୁ ଆମେ ଟ୍ରେନିଂ ଦେଇଛେ ଏବଂ ସବୁ ପ୍ରକାର ଇକ୍ୱିପମେଣ୍ଟ ଦେଇଛେ, ଜେନେରେଟରଠୁ ଆରମ୍ଭ କରି ଟାୱାର ଲାଇଟ୍ଠୁ ଆରମ୍ଭ କରି ଗଛ କାଟିବାର ଯନ୍ତ୍ର ଇତ୍ୟାଦି ଆମେ ବହୁତ ତାଙ୍କୁ ଦେଇଛେ ଏବଂ ଟ୍ରେନିଂ ଦେଇଛେ। ଇଏ ହେଲା ଇନଫ୍ରାଷ୍ଟ୍ରକ୍ଚର। ପ୍ଲସ୍ ଆମର କମ୍ୟୁନିକେସନ୍, ଗାଁକୁ ପହଞ୍ଚିବା ପାଇଁ ଯେଉଁ ରାସ୍ତାଘାଟ ଗୁଡ଼ିକ ଯେଉଁ ଅବସ୍ଥାରେ ଥିଲା, ଏବେ ଯେଉଁ ଗାଁକୁ ଚାହିଁବା ଆମେ ପହଞ୍ଚି ପାରୁଛେ। ତା ସହିତ ଆମେ NDRF, ODRAF ଆଉ ଫାୟାର ସର୍ଭିସେସରେ ଆମର ଯାହା ଇକ୍ୱିପମେଣ୍ଟ ଅଛି, boating, any other equipment that ଆମ ପାଖରେ ଅଛି, ଆମେ ଯାହାକୁ ବ୍ୟବହାର କରିକି ଆମେ ଖୁବ୍ କମ୍ ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛେ। ଏବେ ଅର୍ବାନ୍ ଫ୍ଲଡ଼ିଂ ଆଉ ଗୋଟେ ମେଜର ଚ୍ୟାଲେଞ୍ଜ ହେଇକି ରହୁଛି, ତେଣୁ ଅର୍ବାନ୍ ଫ୍ଲଡ଼ିଂ ବିଷୟରେ ଆମକୁ ସମସ୍ତଙ୍କୁ ସଚେତନ କରିବାକୁ ପଡ଼ିବ, ଶିଖାଇବାକୁ ପଡ଼ିବ। ତାପରେ ରାଜ୍ୟରେ ବର୍ତ୍ତମାନ ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ ଗୋଟେ ନୂଆ ଧରଣର ଡିଜାଷ୍ଟର, ବିପର୍ଯ୍ୟୟ ଆମେ ଗତ ଦେଢ଼ ବର୍ଷେ ହେଲାଣି ଦେଖୁଛେ। ତିତଲିରେ ଦେଖିଥିଲେ, ଏବେ ମଧ୍ୟ ଏଇ ଗତ ଲଗାଣ ବର୍ଷାରେ ଦେଖିଲେ। ତେଣୁ ତା ପାଇଁ କେମିତି ସଜାଗ ହେବା, ଆମେ ନିଜକୁ ପ୍ରିପେୟାର କେମିତି କରିବା, ପ୍ରସ୍ତୁତ କରିବା, ସେଥିପାଇଁ ଆମେ ମୁମ୍ବାଇ IITକୁ ବର୍ତ୍ତମାନ ଲଗେଇଛୁ। ସେମାନେ ଲ୍ୟାଣ୍ଡସ୍ଲାଇଡ୍ ଜୋନେସନ୍ କରୁଛନ୍ତି। ଲ୍ୟାଣ୍ଡସ୍ଲାଇଡ୍ ଜୋନ୍ ହେଇଗଲା ପରେ ସେ ଅଞ୍ଚଳରେ ଆମେ ଲୋକମାନଙ୍କୁ ଶିଖାଇବା ଲ୍ୟାଣ୍ଡସ୍ଲାଇଡ୍ରୁ କେମିତି ବଞ୍ଚିବେ। ତାପରେ ଯେଉଁ ଅତି ଲ୍ୟାଣ୍ଡସ୍ଲାଇଡ୍ ପ୍ରବଣ, ଭୂସ୍ଖଳନ ପ୍ରବଣ ଅଞ୍ଚଳ ଯେଉଁଟା ରହିବ, ଯଦି ସେଠି କିଛି ହାବିଟେସନ୍ ଥିବ, ତାକୁ ଚେଷ୍ଟା କରିବା ଆମେ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବା ପାଇଁ।
ତେବେ ଏବେ ସବୁଠୁ ବଡ଼ କଥା ହେଉଛି ଆଜିର ଯେଉଁ ଥିମ୍ ରହିଛି ଆପଣଙ୍କର ବିପର୍ଯ୍ୟୟ ବା ପ୍ରଶମନ ପାଇଁ ବର୍ତ୍ତମାନ ଗୋଷ୍ଠୀକୁ ସଶକ୍ତିକରଣ, ଏ ଯେଉଁ ଥିମ୍ ରହିଛି ୟାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି ଆଉ କିଭଳି ଭାବରେ କାର୍ଯ୍ୟକ୍ରମ ଆଗକୁ ଗ୍ରହଣ କରାଯିବ?
ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି ଯେ ସରକାର ତ ସବୁବେଳେ ଅଛି ଲୋକଙ୍କ ଅସମୟରେ ତାଙ୍କ ପାଖରେ ପହଞ୍ଚିବ। ତେବେ ଲୋକଙ୍କ ଅସମୟରେ ସରକାର ପାଖରେ ପହଞ୍ଚିବା ପାଇଁ କିଛି ସମୟ ଦରକାର। ସେଇ ଯେଉଁ ପ୍ରଥମ ସମୟ ଗ୍ୟାପ୍ଟା ଯେଉଁଟା ହେଉଛି, ଯେଉଁଟାକି ଆମେ ଗୋଲ୍ଡେନ୍ ଆୱାର କହୁଛେ, ସେଇ ଗୋଲ୍ଡେନ୍ ଆୱାରରେ କମ୍ୟୁନିଟି ନିଜେ ନିଜକୁ ରକ୍ଷା କରିପାରିବେ, ସାହାଯ୍ୟ କରିପାରିବେ।
ଆଜିକାର ଦିବସରେ ଆପଣଙ୍କର ପରାମର୍ଶ କ'ଣ ରହିବ? ସାରା ରାଜ୍ୟର ସମଗ୍ର ରାଜ୍ୟବାସୀଙ୍କୁ ଆମ ମାଧ୍ୟମରେ କ'ଣ ପରାମର୍ଶ ରହିବ, ଅପିଲ କ'ଣ ରହିବ?
ଦେଖନ୍ତୁ, ରାଜ୍ୟବାସୀଙ୍କୁ ମୋର ସବୁବେଳେ ଗୋଟିଏ ଅନୁରୋଧ ରହିବ, ପରାମର୍ଶ ରହିବ ଯେ ଯେଉଁ ଭାଗରେ ଜଳବାୟୁ ପରିବର୍ତ୍ତନ ହେଉଛି, ବିପର୍ଯ୍ୟୟ ଆସିବ, ଆଗକୁ ମଧ୍ୟ ତୀବ୍ରତର ବିପର୍ଯ୍ୟୟ ଆସିବାର ସମ୍ଭାବନା ହେବ। ତେବେ ସେଥିପାଇଁ ଡରିବାର ନାହିଁ, ଭୟ କରିବାର ନାହିଁ। ଆମେ ସଚେତନ ଏବଂ ସତର୍କ ହେଲେ ଆଉ ଆମର ନିଜର ଦକ୍ଷତା ବୃଦ୍ଧି କଲେ ଯେକୌଣସି କ୍ୟାଲାମିଟି ହେବ ଆମେ ତାକୁ ଫେସ୍ କରିପାରିବା। ଆଉ ଦ୍ୱିତୀୟ ପ୍ରତିଶ୍ରୁତି ଦେବି ଯେ ରାଜ୍ୟ ସରକାର ସବୁବେଳେ ଲୋକମାନଙ୍କ ସହିତ ରହିବେ ଏବଂ ତାଙ୍କ ସୁଖ ଦୁଃଖରେ ଯାହା ଆବଶ୍ୟକ ପଡ଼ିବ ସେଥିପାଇଁ କରିବେ।
କିଭଳି ଭାବରେ ଏଇ ଯେଉଁ 20 ବର୍ଷର ଏକ୍ସପିରିଏନ୍ସକୁ ନେଇକି ଆମେ କିଭଳି ଭାବରେ ଆଗାମୀ ଦିନରେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ତାକୁ ନେଇ କିଭଳି ଭାବରେ ଆମେ ଆଉ ଟିକେ ଷ୍ଟ୍ରଙ୍ଗ ହେଇପାରିବା, କେବଳ ନିଜେ ଶିଖିବାନି ଅନ୍ୟକୁ ମଧ୍ୟ ଶିଖେଇବା ଏବଂ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିବା, ତାହା ହିଁ ଆଜିକାର ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଅରିନ୍ଦମ ଦାସ, ଓଟିଭି।